ଥିଲା। ଆଉ ହଟିଆ କାହ୍ନା, ଆଉ ଦଗାଦିଆ କାହ୍ନା ଗୋପୀ ବସନ ଚୋରାଇ କଦମ୍ବ ଡାଳରେ ମୋହନ ବଜାଇ ଦେଲା। ଆଉ ସେଇ ମୋହନ ବଂଶୀ ଶୁଣି ଗୋପୀମାନେ ଯେତେବେଳେ ସ୍ନାନ କରୁଛନ୍ତି ଯମୁନା ଜଳରେ, ଦେଖନ୍ତି କେହି କୁଆଡ଼େ ନାହାନ୍ତି, କିନ୍ତୁ କଦମ୍ବ ଡାଳରେ ଜଣେ ବସିଛି ଆଉ ବସି ବଂଶୀ ବଜାଉଛି। ସେ ଦଗାଦିଆ କାହ୍ନା ଆଜି କଣ ଛାଡ଼ିବ? ଆଜି ତ ଛାଡ଼ିବ ନାହିଁ। ତେଣୁ ସେଦିନ ଯମୁନା କୂଳରେ, ସେଦିନ କଦମ୍ବ ମୂଳରେ ନନ୍ଦରାଜ ପୁଅ ବଂଶୀ ବଜାଇଲା। ଆଲୋ ହେ ସଖୀ, ସେ ହଟିଆ ନଟନାଗର କାହ୍ନା ପୁଣି କଣ କଲା ଜାଣୁ? ଆଜି ନନ୍ଦରାଜ ପୁଅ ବଂଶୀ ବଜାଇଲା, ଗୋପୀ ବସନ ଚୋରେଇଲା। ସେଦିନ ଆଲୋ ହେ ସଖୀ, ସେ ଦଗାଦିଆ ପୁଣି କଣ କଲା ଜାଣୁ? ନନ୍ଦରାଜା ପୁଅ ବଂଶୀ ବଜାଇଲା, ଗୋପୀ ବସନ ଚୋରେଇଲା। ସେଦିନ ଆଲୋ ହେ ସଖୀ, ଆଜି ସେ ନନ୍ଦ ପୁଅ ଆମକୁ ଆଉ ଛାଡ଼ିବନି। ଆଜି ଲୁଚି ଲୁଚି ଆସି କଦମ୍ବରେ ବସି କାହ୍ନୁ ବଇଁଶୀ ବଜେଇ ଦେଲା। ସେଦିନ ଯମୁନା କୂଳରେ, ସେଦିନ କଦମ୍ବ ମୂଳରେ, ସେଦିନ ଯମୁନା କୂଳରେ, ସେଦିନ କଦମ୍ବ ମୂଳରେ। ଶୀତୁଆ ପବନ ଦେହରେ ବାଜି, ଗୋପୀଙ୍କ ଦେହରେ ଚମକ ପଶି। କାଲୁଆ ପବନ ଦେହରେ ବାଜି, ଗୋପୀଙ୍କ ଦେହରେ ଚମକ ପଶି। ହାତ ଟେକି ଗୋପୀ ମାଗୁଛନ୍ତି ଦେଖା। ଆରେ ହେ କାହ୍ନା, ତୁ ଆଜି ବସନ ଫେରେଇ ଦେଲେ ଆମେ ଆମ ଘରକୁ ଯିବୁ। ଆଜି ହାତ ଟେକି ଗୋପୀ ମାଗୁଛନ୍ତି ଦେଖ, କାହ୍ନୁ ବସନ ଚୋରେଇ ଦିଅରେ। ସେଦିନ କଦମ୍ବ ମୂଳରେ, ସେଦିନ ଯମୁନା କୂଳରେ, ସେଦିନ କଦମ୍ବ ମୂଳରେ, ସେଦିନ ଯମୁନା କୂଳରେ, ସେଦିନ କଦମ୍ବ ମୂଳରେ, ସେଦିନ ଯମୁନା କୂଳରେ, ସେଦିନ କଦମ୍ବ ମୂଳରେ, ସେଦିନ ଯମୁନା କୂଳରେ।